ଦରମା ବୃଦ୍ଧି ଦାବିରେ ଆଜି 3 ଦିନ ହେଲା ରାଜସ୍ବ ଅମଲା ସଂଘ ତରଫରୁ ଆନ୍ଦୋଳନ କରାଯାଉଛି। ସମୁହ ଛୁଟିରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି, ଶ୍ଳୋଗାନ ନାରାବାଜି ଦେଉଛନ୍ତି ଏବଂ ଏଇ ଯେଉଁ ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ଅଫିସରେ, ତହସିଲ କୁହନ୍ତୁ, ଆରଟିଓ ଅଫିସ କୁହନ୍ତୁ, ଅଫିସରେ କାମ ସବୁ ଠପ୍ ହେଇଯାଇଛି। ଆନ୍ଦୋଳନକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣମାନଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଆମର ଯେଉଁ ଜୁନିୟର ଭାଇ ଭଉଣୀମାନଙ୍କର 9300 ସ୍କେଲ ଏବଂ ଗ୍ରେଡ୍ ପେ 4200।
ଏ ଦାବି ନେଇକି ଆଗରୁ ଆଲୋଚନା ହେଇଥିଲା ସରକାରଙ୍କ ସହିତ? ପୂର୍ବ ସରକାର କିଛି ଦାବି ପୂରଣ କରିଥିଲେ କି? ବର୍ତ୍ତମାନ ସରକାର ସହିତ କ'ଣ ଦାବି କରିଛନ୍ତି?
ଆମେ ଦୀର୍ଘ 2017ରୁ 2025 8 ବର୍ଷ ଯାଏଁ ଆମେ ଦାବି କରି ଆସୁଛୁ। ଏଇ ଦାବି ଗୁଡ଼ାକ ଆମର ନୂତନ ଦାବି, ନୂଆ ଦାବି ନୁହଁ, ଏଇ ଦାବି ହେଉଛି ପୁରୁଣା ଦାବି। ଆମେ ବିଗତ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ସେ ମୌଖିକ ପ୍ରତିଶ୍ରୁତି ଦେଇ ଆମର ପ୍ରତ୍ୟେକ ଥର ଆମର ଆନ୍ଦୋଳନକୁ ଭଙ୍ଗୁର କରିଛନ୍ତି। ଏହି ସରକାର ସହିତ ଏଇଟା ଆମେ ପ୍ରଥମ ଦାବି ଉପସ୍ଥାପନ କରୁଛୁ ବା ଆମେ ଆଶା କରୁଛୁ ଯେ ଏଇ ସରକାର ଆମର ଦାବିକୁ ମାନିନେବେ ବୋଲି।
କିନ୍ତୁ ଆପଣମାନଙ୍କ ଆନ୍ଦୋଳନ ଯୋଗୁଁ ଲୋକେ ପ୍ରଭାବିତ ହେଉଛନ୍ତି।
ଆମେ ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖିତ ଅଛୁ। ଆମର ସଂଘ ନିଶ୍ଚିତ ଭାବରେ ଦୁଃଖୀ ଯେ ଆମେ ଲୋକମାନଙ୍କ ଅସୁବିଧା ହେଉଛି, କିନ୍ତୁ ଆମେ ମାନେ ମଧ୍ୟ ଆମର ଯେହେତୁ ଅଲଗା ଭାଇ ଭଉଣୀମାନଙ୍କୁ ଆମର ସେମ୍ ଏଜୁକେସନାଲ କ୍ୱାଲିଫିକେସନରେ ଆମର ମୂଳ ଦରମା 9300 4200 ଦେଇ ସାରିଛନ୍ତି ଏବଂ ଆମମାନଙ୍କ ପ୍ରତି ବୈମାତୃକ ଭାବ ସରକାର ପ୍ରଦର୍ଶନ କରୁଛନ୍ତି। ତେଣୁ ଆମେ ନିଜର ଅଧିକାର ପାଇଁ ଆମେ ଲଢ଼ିଛୁ। ଆମେ ଲୋକମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛୁ ଯେ ସରକାର ଯେତେ ଶୀଘ୍ର ଆମର ଦାବି ମାନିନେବେ, ଆମେ ଏଇ ଆନ୍ଦୋଳନକୁ ପ୍ରତ୍ୟାହାର କରି ଲୋକମାନଙ୍କର ଆମେ କାମ ଦିନ ରାତି ପରିଶ୍ରମ କରିକି ସମସ୍ତଙ୍କୁ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଶୁଣୁଥିବେ, ଆନ୍ଦୋଳନକାରୀ କହୁଛନ୍ତି ଯେ ଲୋକଙ୍କ ଅସୁବିଧା ହେଉଥିବାରୁ ସେମାନେ ମଧ୍ୟ ନିଜକୁ ଦୁଃଖିତ ପ୍ରକାଶ କରୁଛନ୍ତି। ଅନ୍ୟ ଆନ୍ଦୋଳନକାରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣମାନେ ପୁଣି ଆନ୍ଦୋଳନରେ ବସିଛନ୍ତି, ଆପଣଙ୍କୁ ମଧ୍ୟ ଭଲ ଲାଗୁଛି କି ଅଫିସକୁ ନ ଯାଇକି ରାସ୍ତାରେ ଆନ୍ଦୋଳନ କରିବାକୁ ପଡୁଛି?
ଦେଖୁନ୍ ଆଜ୍ଞା, 11:30 ହେଲାନ। ଆମେ ମାନେ ସେ ଅମଲା ଯେନ୍ ମାନେ କି ଏତ୍କି ବେଲକେ ହେଲେ ଅଫିସ ଭିତରେ ବସିକରି ଆମର କମ୍ପ୍ୟୁଟର ଖୋଲା ହେଇଥିସି, ଟେବୁଲ ଉପରେ ଫାଇଲର ପାହାଡ଼ ହେଇଥିସି, ଆମର ଅଫିସ କାମ ହେଇଥିସି ନ ଲୋକଙ୍କର ସେବା ଲାଗି ଆମର ଚାକିରି ଆମେ କରୁଛୁ। କିନ୍ତୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ ଯେ ସ୍ୱାଧୀନତାର 75 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ପରେ ବି ସମସ୍ତେ କିଛି କିଛି ଫାଇନାନ୍ସିଆଲ ଅପଗ୍ରେଡେସନ ତାଙ୍କର ପାଇଛନ୍। ଆପଣ ଏଜୁକେସନ ଡିପାର୍ଟମେଣ୍ଟ କେ କହୁନ୍, ମେଡିକାଲ ଡିପାର୍ଟମେଣ୍ଟ କେ କହୁନ୍ କି ଆମର ଡିପାର୍ଟମେଣ୍ଟରେ ବି କ୍ଷେତ୍ର କର୍ମଚାରୀମାନଙ୍କର କଥା କହୁନ୍, ସେମାନେ ତାଙ୍କର ଫାଇନାଲ ଅପଗ୍ରେଡେସନ ପାଇଛନ୍। କିନ୍ତୁ ରାଜସ୍ୱ ଅମଲା ଭାଇମାନେ ନା ତାଙ୍କର ପଦବୀରେ ପୁନର୍ଗଠନ ଏଯାଏଁ ହେଇଛେ, ନା ତାଙ୍କୁ ଫାଇନାନ୍ସିଆଲ ଅପଗ୍ରେଡେସନ ଦିଆହେଇଛେ। ଯେନ୍ ଇନିସିଆଲ ପେମେଣ୍ଟ ଥିଲା, ସେଇ ଇନିସିଆଲ ପେମେଣ୍ଟରେ ଆମେ ଅଛୁ ତାଲି।
ଯେ ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବେ? 3 ଦିନ ହେଇଗଲାଣି, କିଛି ଆଲୋଚନା ହେଇଛି କି ସରକାରଙ୍କ ସହିତ?
ଆଜ୍ଞା, 2017ରୁ ଆମର କ୍ୱାଲିଫିକେସନଟା +2ରୁ ସରକାର ଗ୍ରାଜୁଏସନ କେ ଗଲେ। 2017ରୁ 2025 ହେଇଗଲା, 8 ବର୍ଷ ଉପରେ ହେଇଗଲା, 8 ବର୍ଷ ଉପରେ ହେଇଗଲା, କିନ୍ତୁ ସେଇ ଗ୍ରାଜୁଏସନ ଲେଭେଲରେ ଆମକୁ ଦରମା ନାଇଁ ଦେବାର। ଆଉ ଯଦି ଆପଣ କାମର କଥା କହିବେ, ଆପଣ ବୋଧେ ରାଜସ୍ୱ ଅମଲା ସଂଘ ଗୋଟେ ମାତ୍ର ଥିବା ଯେନ ଭେରିୟସ୍ ନେଚର ଅଫ୍ କାମ। ଆପଣ ଆରଟିଓ ଅଫିସ କେ ଯିବେ, ସେନ ଆରଟିଓର ଆପଣଙ୍କୁ ନିୟମ କାନୁନ ପଢ଼ବାର୍ କେ ପଡ଼ବା। ତହସିଲ ଅଫିସ କେ ଯିବେ, ସେନ ମ୍ୟୁଟେସନ ମ୍ୟାନୁଆଲ ପଢ଼ିକି କାମ କରବାର କେ ପଡ଼ବା। ଆପଣ ଡିପିଓ ଅଫିସ କେ ଯିବେ, ସେନ ୱାର୍କ ଅଫ୍ ନେଚର ଷ୍ଟିଲ୍।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ?
ନିହାତି। ଏତେ ଭେରାଇଟି ଅଫ୍ କାମ କରିକରି, ଇଲେକ୍ସନର କାମ କରିକରି ବି ଆମକୁ ନ୍ୟାଯ୍ୟ ଦାବି ନି ମିଲବାର। ତେଣୁ ଇଏ ଆନ୍ଦୋଳନ ଆଜିକାର ଆନ୍ଦୋଳନ ନାଇଁ, ସେ 18ରେ ଆନ୍ଦୋଳନ କରିଥିଲୁ, 23ରେ ଆନ୍ଦୋଳନ କରିଥିଲୁ, 25ରେ ଆନ୍ଦୋଳନ କରୁଛୁ। ଆନ୍ଦୋଳନରେ ଆମର ଦାବି ପୂରଣ ନାଇଁ ହେବାର ତାଇ ଏ ଆନ୍ଦୋଳନ ଚାଲବା। ଏଇଟା
ଶୁଣୁଥିବେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। ଅନ୍ୟ କର୍ମଚାରୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କର ମୁଖ୍ୟ ଦାବି ଦରମା ବୃଦ୍ଧି ନା ଆଉ କ'ଣ ଦାବି ରହିଛି?
ନାଇଁ, ଆମର ମୁଖ୍ୟ ଦାବି ଦରମା ବୃଦ୍ଧି ହିଁ ରହିଛି। ତାପରେ ଆହୁରି 9 ଦଫା ଦାବି ଧରିକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ତା ସହିତ ଆମର ଅଛି ପ୍ରତି ଫ୍ୟାମିଲିକୁ କ'ଣ ଅଛି?
ଏ ଯୋଉ ବିଭିନ୍ନ ଦାବି ନେଇକି ଆନ୍ଦୋଳନରେ ବସିଛନ୍ତି ଆପଣମାନେ, କ'ଣ ଆଶା ରହିଛି ନୂଆ ସରକାର ପ୍ରତି? ଦାବି ପୂରଣ ହେବ ବୋଲି ଆଶା ରଖିଛନ୍ତି?
ହଁ, ବିଲକୁଲ ଆମେ ଆଶା ରଖିଛୁ କି ଆମର ଦାବି ଯେହେତୁ ଯୁକ୍ତିଯୁକ୍ତ ଅଟେ, ତେଣୁ ସରକାର ନିଶ୍ଚୟ ମାନିବେ। ଆଉ କିଛି ଆମର ମାନେ ଆମର ଯେଉଁ ଅଛି ସବୁ ବ୍ୟକ୍ତିଗତ ଦୃଷ୍ଟିରେ ରଖିକି ସବୁ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ପୂରଣ ହେଲା ପରେ ହିଁ ଆମେ ଆନ୍ଦୋଳନରୁ ଓହରିବୁ।
ଶୁଣୁଥିବେ, ଦାବି ପୂରଣ ହେବା ପରେ ଆନ୍ଦୋଳନରୁ ହଟିବେ। କିନ୍ତୁ ଏଇ ଯେଉଁ ରାଜସ୍ବ ଅମଲା ସଂଘର ଆନ୍ଦୋଳନ ଯୋଗୁଁ ବିଭିନ୍ନ ସରକାରୀ ଅଫିସ ଯେଉଁ ରହିଛି, ତହସିଲ ଅଫିସ, ଆରଟିଓ ଅଫିସ, ବିଭିନ୍ନ ଅଫିସରେ ଯେଉଁ ସାଧାରଣ ଜନତାଙ୍କ କାମ ସବୁ ଠପ୍ ହେଇଯାଇଛି। ଯେତେ ଶୀଘ୍ର ହେବ ଏହି ସମସ୍ୟାର ସମାଧାନ କରିବା ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପ ରଣାଙ୍କ ସହିତ ଘଟେଶ୍ୱର ମିଶ୍ର, OTV।